ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଇନଷ୍ଟାଣ୍ଟ ଲୋନ୍ ବିଷୟରେ ଜାଣିଥିବେ। ଲୋନ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଲୋନ୍ ଆପ୍ଲିକେସନ୍ ନେଇ ଆସିଛି। ଏ ଆପ୍ଲିକେସନ୍ ମାଧ୍ୟମରେ ଲୋନ୍ ନେବା ସହିତ ଯଦି ରେଫର୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରତି ରେଫରରେ ହିଁ 200 ଟଙ୍କା ଲେଖାଏଁ ମିଳିବ। ୟାର ରେଫର କୋଡ଼୍ ବର୍ତ୍ତମାନ ଜବରଦସ୍ତ ଚାଲିଛି। ଲୋନ୍ ନେବା ସହିତ ଆପଣଙ୍କର ଏଜ୍ ରହିବା ଦରକାର 21 ବର୍ଷ ନେଇକି 59 ବର୍ଷ ହୋଇଥିଲେ ଲୋନ୍ ନେଇପାରିବେ ଏବଂ ଆପଣଙ୍କ ପାଖରେ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ମୋବାଇଲ ନମ୍ବରଟି ଆଟାଚ୍ ହେଇଥିବା ଦରକାର। ତା ସହିତ ଆସୁଛି କ'ଣ ନା, ଆପଣ ଯେତେବେଳେ ଲୋନ୍ଟି ନେବେ, ସେତେବେଳେ ସିବିଲ୍ ଡାଉନ୍ କେତେ ରହୁଛି ଦେଖନ୍ତୁ। 675 ଯଦି ଅଛି, ତାହେଲେ ଏଠି ଆରାମସେ ଲୋନ୍ ନେଇପାରିବେ। ଏବେ ଏବେ ନୂଆ ଲଞ୍ଚ କରିଛି। ତେବେ ଚାଲନ୍ତୁ, ଯଦି ଆପଣ ଏ ଆପ୍ଲିକେସନକୁ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ଏକ ଲିଙ୍କ୍ ଦିଆଯାଇଛି ହ୍ୱାଟ୍ସଅପ୍ ଗ୍ରୁପ୍, ସେଠି ଜଏନିଂ କରନ୍ତୁ ଆଉ ଲିଙ୍କକୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ମନରେ ଭାବୁଥିବେ, ଏହା କାହିଁକି ମୁଁ କରୁଛି। ଦେଖନ୍ତୁ, ୟୁଟ୍ୟୁବ୍ର କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଥାଏ, ଯାହାକି ଆମେ ତାଙ୍କୁ ମାନିକି ହିଁ କାମ କରିପାରିବୁ। ସେଥିପାଇଁ ତାଙ୍କ ରୁଲ୍ ଅନୁଯାୟୀ ଆମେ ମାନୁଛୁ ଆଉ ଗ୍ରୁପ୍ରେ ହିଁ ଜଏନିଂ କରିଦେଉଛୁ, ଯେଉଁଟାକି ଆମ ଉପରେ କିଛି ପ୍ରେସର୍ ଆସିବ ନାହିଁ ଆଉ ଆପଣମାନେ ବି ସେଥିରେ ଲୋନ୍ କରିପାରିବେ, ଯାହାକି ମୁଁ ସେଥିରେ ଅଲରେଡ଼ି ଗୋଟେ ଲୋନ୍ ଉଠେଇଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ କହିଦେବି। ଏଇଭଳି ପ୍ରଥମେ ଆପ୍ଲିକେସନ୍ ଅପସନ୍ ଆସିବ। ତାପରେ ମୋବାଇଲ ନମ୍ବର ଦେବେ, ଯେଉଁଟା ଆଧାର କାର୍ଡ଼ରେ ଏଣ୍ଟ୍ରି କରାଯାଇଥିବ। ତାପରେ ନେକ୍ସଟ କ'ଣ କରିବେ ନା, ଆପଣ ଗୋଟେ ୱାନ୍ ଟାଇମ୍ OTP ଆସିବ। OTP ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ, ଯେଉଁ OTP ସାହାଯ୍ୟରେ ଆପ୍ଲିକେସନ୍ ଭେରିଫାଇ ହେବ, ଅର୍ଥାତ୍ ରେଜିଷ୍ଟ୍ରେସନ୍ ହେବ। ପ୍ରଥମେ ଆପଣଙ୍କର ନାଁ ଦେଇଦେବେ, ଡେଟ୍ ବାର୍ଥ ମଧ୍ୟ ଦେଇଦେବେ ଏବଂ ଏଇ ଲୋନ୍ ଆପଣମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଭରେଜ୍ ରହୁଛି ମ୍ୟାକ୍ସିମମ୍ ତା'ର ଲୋନ୍। ତାପରେ ଆପଣଙ୍କର ସାଲେରୀ 60,000 ହଉ, ଯେତେ ହଉ, ଆପଣମାନେ ଏଠି ଲେଖିବେ, ଯଦି ସେଲ୍ଫ ଏମ୍ପ୍ଲୟମେଣ୍ଟ ହଉ କିମ୍ବା ସାଲେରୀରେ ଅଛନ୍ତି। ତାପରେ ପ୍ରୋସିଡ଼ ଉପରେ ଆପଣମାନଙ୍କୁ କ୍ଲିକ୍ କରିନେବେ। ତାପରେ ଆସୁଛି ଆପଣଙ୍କର ଫାଷ୍ଟ ନେମ୍ ଏବଂ ୱାନ୍ ଲାଷ୍ଟ ଷ୍ଟେପ୍, ଯାହାକି କିଛି ଏଠି ପ୍ରୋସିଡ଼ କରିବା ପାଇଁ ପଡ଼ିବ। ପାନ୍ କାର୍ଡ଼ ନମ୍ବର ଦେବେ। ତାପରେ ଆପଣମାନେ କ'ଣ କରିବେ? ପିନ୍କୋଡ଼୍ ନମ୍ବର ଦେବେ, ପର୍ସନାଲ୍ ମେଲ୍ ଦେଇକି ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ତାପରେ ଏଠି କ'ଣ କରିବେ ନା, OTP ଆସିବ, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ ଦିଆହେଇଥିବ। OTP ଆସିଲା ପରେ ଭେରିଫାଇ କରିବେ, ସିବିଲ୍ ଚେକ୍ କରିବେ। ଏଇଠି ଦେଖନ୍ତୁ, ଡିଟେଲ୍ସ ଆପଣମାନଙ୍କୁ କୁହାଯାଇଛି, ଯାହାକି ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଚାରୋଟି ଅପସନ୍ ରହିଛି। ଏଠି ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି ଲୋନ୍। ଗୋଟିଏ ରହିଛି 20 ନେଇ 5, ଆଉ ଗୋଟେ 0ରୁ 50, ଆଉ ଗୋଟେ ରହିଛି 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯଦି ଠିକ୍ ସମୟରେ ଠିକ୍ ଲୋନ୍ ସୁଝୁଛନ୍ତି, ତାହେଲେ ଏ ଲୋନ୍କୁ ଆପଣମାନଙ୍କୁ ମିଳିବ। ତାପରେ ଗେଟ୍ ଅଫର୍ ଉପରେ କ୍ଲିକ୍ କଲେ ଆମେ ଯଦି କାଲକୁଲେଟର୍ କରିବା, ତାହେଲେ କେତେ ଟଙ୍କାରେ କେତେ କ'ଣ ମିଳିବ, ଏଠି ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ, ଯେଉଁଟାକି ତିନୋଟି କିସ୍ତି ଆପଣମାନେ ପାଇବେ। ସପୋଜ୍ ଏକ୍ଜାମ୍ପଲ୍, ଗୋଟେ ହେଲା 36, ଗୋଟେ ହେଲା 24, ଗୋଟେ ହେଲା 12। ଯଦି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ 1,90,000 ଟଙ୍କା ଲେଖାଏଁ ଆସୁଛି। ତେବେ ଏହା ଆମେ ଜାଣିବା, ସେଥିପାଇଁ ଆମକୁ କନଫର୍ମ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବା। ତାପରେ ଆଉ ଗୋଟେ ପେଜ୍କୁ ଓପନ୍ କରିନେବ। ଏଠି ଫ୍ୟୁ ନ୍ୟୁ ଡିଟେଲ୍ସ ଦେବା, ଯାହାକି ମଦର କିଛି ଆଡ୍ରେସ୍ ଦେବା ପାଇଁ ପଡ଼ିବ, ଯେଉଁଠି ଆମେ ରହୁଛେ କରେକ୍ଟଲି ଆଡ୍ରେସ୍ ଦେବା। ତାପରେ ଆମକୁ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତାପରେ ଏଠି କ'ଣ କରିବେ ନା, ନିଜର ସିଟି ଦେବେ। ଯଦି କେଉଁ ବିଲ୍ଡିଂରେ ଅଛନ୍ତି, କେଉଁଠି ଆପଣଙ୍କର ହାଉସ୍ ନମ୍ବର ଅଛନ୍ତି, ଟାଉନ୍ରେ ଅଛନ୍ତି, ତାହେଲେ ଦେବେ, ନହେଲେ ସେଇଟା କିଛି ଦେବା ଦରକାର ନାହିଁ। ଆପଣଙ୍କ ଭିଲେଜ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଗୋଟେ ଜାଗାରେ ସବମିଟ୍ କରିଦେଲେ ବି ଚଳିବ, କିଛି ଅସୁବିଧା ହେବ ନାହିଁ। ଏସବୁକୁ ଆଡ୍ରେସ୍ ଫିଲ୍ କରିସାରିଲା ପରେ ତାପରେ କ'ଣ କରିବେ ନା, ପ୍ରୋସିଡ଼ KYC ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଠିକି ଆମକୁ ଗୋଟେ ଆଧାର କାର୍ଡ଼ ଥ୍ରୁରେ KYC କରିବା ପାଇଁ ପଡ଼ିବ। ତାହେଲେ ଆପ୍ଲିକେସନ୍ ଭେରିଫାଇ କରିବ ଏବଂ ଆମକୁ ଶୀଘ୍ର ଲୋନ୍ ପାଇଁ ଏପ୍ରୁଭାଲ୍ ହୋଇଯିବ, ଯାହାକି ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଆପଣଙ୍କୁ ଜବରଦସ୍ତ ଲୋନ୍ ଦେଉଛି ଏବଂ କିଛି ଏର୍ଣ୍ଣିଂରେ ମଧ୍ୟ ବାଟ ଦେଉଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି ସବୁଯାକ ଡିଷ୍ଟ୍ରିକ୍ଟ ଏବଂ ନିଜର ସିଟି ଫିଟି ସବୁ ଭରି ସାରିଲା ପରେ ତାପରେ ଏଠି ପ୍ରୋସିଡ଼ KYC ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆସିଲା କ୍ଲିକ୍ ସେଲ୍ଫ, ମାନେ KYC କରିବାକୁ ହେଲେ ଆମକୁ ଗୋଟେ ଫଟୋ ଉଠେଇକି ତାଙ୍କ ସାମ୍ନା ଦେବା ପାଇଁ ପଡ଼ିବ, ଯେଉଁଟାକି ଫଟୋ ଗୋଟେ ଅପଲୋଡ଼ କରିଦେଇଛି। ତାପରେ ଆସିଲା ଭେରିଫାଇ ଆକାଉଣ୍ଟ। ବର୍ତ୍ତମାନ ଆସିଲା ଆମ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଇ କରାଯିବ। ପ୍ରଥମେ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଇ କରିନିଅନ୍ତୁ। ଆକାଉଣ୍ଟ ଟାଇପ୍ ଡିଟେଲ୍ସ ସେଭିଂ କି କରେଣ୍ଟ। ତାପରେ ରି ଆକାଉଣ୍ଟ କରିକି ଆପଣମାନେ IFSC code ଦେଇକି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ତାପରେ ଆସୁଛି ଷ୍ଟେପ୍ ଟୁ ରିପେମେଣ୍ଟ। ଆପଣମାନେ ଟଙ୍କା ଯେତେବେଳେ ଫେରେଇବେ, ସେତେବେଳେ କେମିତି ଫେରିବ ନା ଆପଣ ଯଦି ଡେବିଟ୍ କରୁଛନ୍ତି, ଡେବିଟ୍ ଉପରେ କ୍ଲିକ୍ କରିବେ କିମ୍ବା ନେଟ୍ ବ୍ୟାଙ୍କିଂ ଯେଉଁଟାରେ ଆପଣ କରୁଛନ୍ତି, ସେଇଟା ହିଁ ଚୁଜ୍ କରିନେବେ। କିନ୍ତୁ ମୁଁ ଡେବିଟ୍ କାର୍ଡ଼ରେ ହିଁ ଦେବି, ସେଥିପାଇଁ ଡେବିଟ୍ କାର୍ଡ଼ ହିଁ ଚୁଜ୍ କରିକି କନଫର୍ମ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବି, ଯେଉଁଠିକି ଆପଣ ଯେତେବେଳେ ଟଙ୍କାଟି ଫେରାଇବେ, ସେତେବେଳେ ଏହାରି ମାଧ୍ୟମରେ ହିଁ ଫେରିଯିବ। ଆପଣ ଯେଉଁ ଆକାଉଣ୍ଟ ହିଁ ଆଣିଥିବେ, ସେ ଆକାଉଣ୍ଟ ଅଟୋମେଟିକ୍ କଟିବ। କିନ୍ତୁ ଡେବିଟ୍ କାର୍ଡ଼ରେ କିଛି ନମ୍ବର ଦେବାକୁ ପାଇଁ ପଡ଼ିବ, ନମ୍ବରଟି ଦେଲେ ହିଁ ଯାଇ କଟିବ। ହେଲା, ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ, IFSC code ସବୁ ରହିଛି। ତେଣୁକରି ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିନେବେ। ତାପରେ ଏଠି କ'ଣ କରିବେ ନା ଏଠି ଗୋଟେ ଆପଣଙ୍କୁ ସବୁ ଡିଟେଲ୍ସ ଦେଖିବ। ତାପରେ ଆସିଲା ଏଠି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କାର୍ଡ଼ ନମ୍ବର ଆସିଥିବ, ଆପଣଙ୍କର କାର୍ଡ଼ ନମ୍ବରଟି ଦେଇଦେବେ। ତାପରେ ଭ୍ୟାଲିଡ଼ିଟି ଡେଟ୍ ଦେବେ। ତାପରେ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଯେଉଁଟାକି ଅଲରେଡ଼ି ସେ ଫାଇଲ୍ରେ ରହିଛି। ତ ସେ ଫାଇଲ୍ଟାକୁ ମୁଁ ଆପଣଙ୍କୁ ଶୋ କରିଦେଉଛି। ନେକ୍ସଟ ପେଜ୍ରେ ଆଧାର କାର୍ଡ଼ ଗୋଟେ OTP ଯିବ, ସେ OTP ଦେଇ ଭେରିଫାଇ କରିଦେବେ। ତାପରେ ନେକ୍ସଟ ଷ୍ଟେପ୍ ଗୋଟେ ଆସିବ, ସେ ଷ୍ଟେପ୍ରେ ଏମିତି ରେଜିଷ୍ଟ୍ରେସନ୍ ଲେଖିଥିବ। ତାପରେ ପର୍ସନାଲ୍ ଲୋନ୍ ଏଗ୍ରିମେଣ୍ଟ ଆମର ହୋଇଯାଇଛି। ତାପରେ I agri ଉପରେ କ୍ଲିକ୍ କରିନେବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍କୁ ଆପଣଙ୍କୁ ଓପନ୍ କରିନେବ। ସେଇ ପେଜ୍ରେ ହିଁ ଲାଷ୍ଟ ପେଜ୍ ରହୁଛି, ଯାହାକି ପ୍ରିଫେଡ୍ ଟିମ୍ will review. ବର୍ତ୍ତମାନ ରିଭ୍ୟୁକୁ ପଳାଇ ଯାଇଛି। ଏଠି ଆପଣଙ୍କୁ 24 ଘଣ୍ଟା ଭିତରେ ଆମକୁ ଲୋନ୍ ଏପ୍ରୁଭାଲ୍ ପାଇଁ ଅପସନ୍ ଆସିବ। ତେଣୁକରି ଏଇଭଳି କରିକି ଆପଣମାନେ ଲୋନ୍ ପାଇଁ ଏପ୍ରୁଭାଲ୍ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।